ବ୍ଲକ ଅଧୀନରେ ଥିବା ଦାଣ୍ଡହରିପୁର ଏବଂ ସାହସପୁର ପଞ୍ଚାୟତରେ ସୋର ବିଧାୟକ ପରଶୁରାମ ଧଡ଼ାଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଯାତ୍ରୀ ବିଶ୍ରାମାଗାର, ମିଶନ ଶକ୍ତି ୱାର୍କସେଡ୍, ଚିତ୍ତ ବିନୋଦନ କେନ୍ଦ୍ର ଇତ୍ୟାଦିର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ରଙ୍କ ସମେତ ବିଜେଡି ଦଳର ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପରେ ନେତୃମଣ୍ଡଳୀଙ୍କ ଦ୍ୱାରା ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ ବିଧାୟକଙ୍କ ଶତାଧିକ ପ୍ରଶଂସକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।